ଭାଇ, କାଲି ପ୍ରଭାତରେ ଯିଏ ଅଯୋଧ୍ୟା ସିଂହାସନରେ ହୋଇଥାନ୍ତା ରାଜା, ସେ ପୁଣି ଚାଲି ଯାଉଛି 14 ବର୍ଷ ବନବାସ। ଏହା କଣ ସତ୍ୟ ଭାଇ?
ହଁ, ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ରକ୍ଷା, ସତ୍ୟ ରକ୍ଷା କରିବା ପାଇଁ ମୁଁ ଏ ବନଯାତ୍ରା କରିବି।
ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ଏ ସାନୁଜ ଲକ୍ଷ୍ମଣକୁ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ। କାହିଁକି ନା ତୁମକୁ ଛାଡ଼ି ଏକ ମୁହୂର୍ତ୍ତରେ ସାନୁଜ ଲକ୍ଷ୍ମଣ ବଞ୍ଚିପାରିବ ନାହିଁ ଭାଇ। ମୋତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ।
ନା, ନା ରେ ଲକ୍ଷ୍ମଣ, କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଜନ୍ତୁରିତ ପଥରା, ହୀନ ସୂର୍ଯ୍ୟାଲୋକ ବି ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମ ଛାଇ ପରିଚିତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି। ତା ଛଡ଼ା ବାବୁ, ବିଦ୍ୱତନ୍ତ ରୂପତନ୍ତ ନୈବ ତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୟାଂ ପୂଜ୍ୟତେ ସର୍ବସ୍ୟ। ଯଦି ଆମେ ଜଣେ ରାଜାଙ୍କୁ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ତୁଳନା କରିବା, ତାହେଲେ ରାଜା କେବଳ ନିଜ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇବେ। କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ନିଷ୍ଠା ପରାୟଣ ବ୍ୟକ୍ତି, ସେ ସବୁ ଜାଗାରେ, ସବୁ ପରିସ୍ଥିତିରେ ସେ ହିଁ ପୂଜା ପାଇବ। ତେଣୁ ମୋ କଥା ମାନେ, ମୋ ସହିତ ବନକୁ ନ ଆସି ତୁ ଯଦି ପିତାଙ୍କ ରାଜକାର୍ଯ୍ୟରେ ପିତାଙ୍କ ସହିତ ତୁ ସାହାଯ୍ୟ କରିବୁ, ତାହେଲେ ତୁ ସେଇ ସୁଖ ପାଇବୁ ଭାଇ। ମୋ କଥା ମାନ। ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ତୁମେ ଯଦି ତୁମ ସଙ୍ଗରେ ମୋତେ ନ ନେବ, ତାହେଲେ ହେ ଅଯୋଧ୍ୟା ସିଂହାସନ ପାଇଁ ମୁଁ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା, ଅସ୍ତ୍ର ଧରି ଛିଡ଼ା।
ନା, ନା ରେ ଲକ୍ଷ୍ମଣ, ତାହା ତୁମେ କର ନାହିଁ।
ମୁଁ ମଧ୍ୟ ଏଇ କୁଟିଳ ମାତା ବିୟୋଗରେ ଭରତ ଅଭିଷେକ ହେବା ପୂର୍ବରୁ ଭରତ ସହିତ ମୁଁ ଯୁଦ୍ଧ କରିବି ଭାଇ।
ଆରେ ପ୍ରଭୁ, ଆମେ ପରା ସୂର୍ଯ୍ୟବଂଶୀ। ଜଣେ ଜଣେ ରାଜପୁତ୍ର ହୋଇ ଭାଇ ଭାଇ ମଧ୍ୟରେ ବିବାଦ ସୃଷ୍ଟି କରିବା ନୁହଁ ହିଁ ଉଚିତ। ମୋ କଥା ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ।
ଭାଇ, ତାହେଲେ ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ। ପିତାଙ୍କର ଏ କରୁଣା ଦୁର୍ଦଶା ଦେଖି ମୁଁ ଆଉ ସହ୍ୟ କରିପାରିବି ନାହିଁ ଭାଇ। ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ।
ମୁଁ ଜାଣେ ଲକ୍ଷ୍ମଣ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ। କାହିଁକି ନା ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ଅନୁଜ ହୋଇଅଛ। ଆଉ ଏ ସମାଜରେ ସମସ୍ତେ କୁହନ୍ତି, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଅଛି। ହେଲେ ବାବୁ, ସର୍ବ କରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜଙ୍କ ସେବା କରିବା ନିମନ୍ତେ ତୁମେ ଯଦି ମନ ବଳାଉଛ, ତାହେଲେ ତୁମେ ବି ମୋର ଗୋଟେ ଅନୁରୋଧ ରକ୍ଷା କରିବ। ଲକ୍ଷ୍ମଣ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଏଇ 14 ବର୍ଷ ଭ୍ରମିତ କରିବା ସମୟରେ ତୁମେ ଯେପରି ଦିନେ ମଧ୍ୟ ଏଇ ରାଜସୁଖ ରାଜୀବକୁ ମନେ ପକାଇ ଭୁଲିଯିବା ଯେ ଥିଲେ ଆମେ ଜଣେ ରାଜପୁତ୍ର ସୂର୍ଯ୍ୟବଂଶୀ। ନିଜକୁ ନିଜେ ସାମାନ୍ୟ ମନୁଷ୍ୟ ଭାବି ସେଇ ଜଙ୍ଗଲ ମଧ୍ୟରେ 14 ବର୍ଷ ଅତିବାହିତ କରି। ହେଉ ସୀତା, ହେଲେ ଆସ ଆସ କର। ପିତା, ପିତା।
କାହାର ଏ ମଧୁମୟ କଣ୍ଠ, କାହାର ଏ ଗଳିତ ନିଶ୍ୱାସ? ଇଏ କି ମୋର ଦୁର୍ବାଦଳା କ୍ଷଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଆଭରଣ ଜଡ଼ିତ ଯାଉକେ। ରୂପେ ଗୁଣେ ବିଶ୍ୱେ ଆଦିତ୍ୟ ଯିଏ, କାହିଁ କାହିଁ ମୋର ସେଇ ରାମ?
ପିତା।
ଆଜି ଏ କଣ ବିଚଳିତ ତନୁ ଲକ୍ଷ୍ୟ ଅଙ୍ଗେ କଣ୍ଟା ବନ୍ଦନ। ରାମ, ତୁଚ୍ଛ କରି ଏ ଅଯୋଧ୍ୟାର ରାଜ ସିଂହାସନ। ତୁ ଚାଲିଯିବୁ 14 ବର୍ଷ ଘୋର ଅରଣ୍ୟ। ଏ ଅଯୋଧ୍ୟା ତେଜିବା ପୂର୍ବରୁ ସତ୍ୟ କହୁଛି ପୁତ୍ର, ତୁ ହତ୍ୟା କରି ଯାରେ।
ହେ ମୋର ପ୍ରିୟ ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମ୍ଭେ। ତୁମରି ଆଶୀର୍ବାଦେ ତୁମ ରାମର ସର୍ବ ସୁଖ। ରାମ ବି ଜଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଏବଂ ସ୍ୱର୍ଗର ଭୂପତି ବୃନ୍ଦ ଆଉ
ହସି ବିଦାୟ ଦିଅନ୍ତୁ ପିତା,
ମତେ ହାସ୍ୟସ୍ପଦ ମନେ ବିଦାୟ ଦିଅନ୍ତୁ।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ବିଧି ଅଭିନବ ବେଶେ ନୋହଇ ଯାହାର ଚିତ, ସେ ପୁଣି କରିବ ବନ ଯାତ୍ରା। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା।
କାହିଁ ଛାଡ଼ି ଯାଉଛ ନିର୍ଦୟ ପିତାରେ?
ପିତା।
ନା, ନା ବାବା, ପିତା ବୋଲି ମୋତେ ଆଉ ଦିଅ ନାହିଁ ପରିଚୟ। ନଷ୍ଟ ନାମ ହୁଏ କଳଙ୍କିତ। ଯାଅ ବତ୍ସ, ତୁମେମାନେ ଚାଲି ଯାଅ, ଚାଲି ଯାଅ, ଆଉ ନ ଦେଖ ଏ ପାପୀର ଶ୍ରୀମୁଖ।
ପିତା। ପୂଜ୍ୟପଦ, ଏବେ ମଧ୍ୟ ରହିଛି ସମୟ।
ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ମାନେ ହତ୍ୟା କରି ପାପ କାଳନାଗୁଣିର ଦୂର କରିଦେବି ତମ ମନର କଣ୍ଟକ। ସାମାନ୍ୟ ଭାବିଲେ ଚକ୍ରାନ୍ତ ଏଇ ସୂର୍ଯ୍ୟବଂଶ ହୁଏ କଳଙ୍କିତ ପିତା, ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା, ନା ରେ ଲକ୍ଷ୍ମଣ, ତୁମେ ତାହା କର ନାହିଁ। କାରଣ ଅବିବେକୀ ଦଶରଥ ଅଙ୍ଗ ପରା ଆଜି ଅକର୍ମଣ୍ୟ ହୋଇ ପଡ଼ିଛି। ଗଳାରେ ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। କିନ୍ତୁ ତୁମେ ମାନେ ଚାଲି ଯାଅ ବତ୍ସ, ତୁମେ ମାନେ ଚାଲି ଯାଅ, ଆଉ ନ ଦେଖ ଏ ପାତକର ଶ୍ରୀମୁଖ।
ପିତା। ପିତା, କି କର୍ତ୍ତବ୍ୟ ମୂଳ ଲକ୍ଷ୍ମଣର?
ଲକ୍ଷ୍ମଣ।
ନଥିବ ଦେଖିଏ ଜନ୍ମଦାତ୍ରୀଙ୍କର କରୁଣା ଦୁର୍ଦଶା। ସ୍ଥିର ହୋଇନଥାନ୍ତା ଏ ସୌମିତ୍ରୀ।
ସ୍କୁଲ ଲାଲାର ମୋର ଲାଲା।
ମୂକ ହୋଇ ଘେନୁଛି ବିଦାୟ ପିତା, ମୂକ ହୋଇ ଘେନୁଛି ବିଦାୟ।
ଅପରା ପଞ୍ଚାୟତ ଭିତରୁ ଯଦି ଅପରେସନ।